କ୍ଷୁଦ୍ର ସଞ୍ଚୟ ଯୋଜନାରେ ସୁଧହାର ହ୍ରାସ କଲା କେନ୍ଦ୍ର। 2020-21 ବର୍ଷର ପ୍ରଥମ ତ୍ରୈମାସିକ ଅର୍ଥାତ୍ ଏପ୍ରିଲ 1ରୁ ଜୁନ୍ 30 ପାଇଁ ଏହି ନୂଆ ସୁଧହାର ଲାଗୁ ହେବ ବୋଲି ଅର୍ଥ ମନ୍ତ୍ରାଳୟ ନିଷ୍ପତ୍ତି ନେଇଛି। ପିପିଏଫ୍ ସୁଧହାର 7.9 ପ୍ରତିଶତରୁ 7.1 ପ୍ରତିଶତକୁ ହ୍ରାସ କରାଯାଇଛି। ସେହିପରି ନ୍ୟାସନାଲ୍ ସେଭିଂସ୍ ସାର୍ଟିଫିକେଟ୍ ବା ଏନ୍ସିସିରେ ଏନ୍ଏସ୍ସିରେ ସୁଧହାର 7.9ରୁ 6.8 ପ୍ରତିଶତକୁ ଏବଂ ସୁକନ୍ୟା ସମୃଦ୍ଧି ଯୋଜନାରେ ସୁଧହାର 8.4ରୁ 7.6 ପ୍ରତିଶତକୁ ହ୍ରାସ ହୋଇଛି। କ୍ଷୁଦ୍ର ସଞ୍ଚୟ ଯୋଜନାରେ ସୁଧହାର ହ୍ରାସ କଲା କେନ୍ଦ୍ର। 2020-21 ବର୍ଷର ପ୍ରଥମ ତ୍ରୈମାସିକ ଅର୍ଥାତ୍ ଏପ୍ରିଲ 1ରୁ ଜୁନ୍ 30 ପାଇଁ ଏହି ନୂଆ ସୁଧହାର ଲାଗୁ ହେବ ବୋଲି ଅର୍ଥ ମନ୍ତ୍ରାଳୟ ନିଷ୍ପତ୍ତି ନେଇଛି। ପିପିଏଫ୍ ସୁଧହାର 7.9 ପ୍ରତିଶତରୁ 7.1 ପ୍ରତିଶତକୁ ହ୍ରାସ କରାଯାଇଛି। ସେହିପରି ନ୍ୟାସନାଲ୍ ସେଭିଂସ୍ ସାର୍ଟିଫିକେଟ୍ ବା ଏନ୍ସିସିରେ ଏନ୍ଏସ୍ସିରେ ସୁଧହାର 7.9ରୁ 6.8 ପ୍ରତିଶତକୁ ଏବଂ ସୁକନ୍ୟା ସମୃଦ୍ଧି ଯୋଜନାରେ ସୁଧହାର 8.4ରୁ 7.6 ପ୍ରତିଶତକୁ ହ୍ରାସ ହୋଇଛି। କ୍ଷୁଦ୍ର ସଞ୍ଚୟ ଯୋଜନାରେ ସୁଧହାର ହ୍ରାସ କଲା କେନ୍ଦ୍ର। 2020-21 ବର୍ଷର ପ୍ରଥମ ତ୍ରୈମାସିକ ଅର୍ଥାତ୍ ଏପ୍ରିଲ 1ରୁ ଜୁନ୍ 30 ପାଇଁ ଏହି ନୂଆ ସୁଧହାର ଲାଗୁ ହେବ ବୋଲି ଅର୍ଥ ମନ୍ତ୍ରାଳୟ ନିଷ୍ପତ୍ତି ନେଇଛି। ପିପିଏଫ୍ ସୁଧହାର 7.9 ପ୍ରତିଶତରୁ 7.1 ପ୍ରତିଶତକୁ ହ୍ରାସ କରାଯାଇଛି। ସେହିପରି ନ୍ୟାସନାଲ୍ ସେଭିଂସ୍ ସାର୍ଟିଫିକେଟ୍ ବା ଏନ୍ସିସିରେ ଏନ୍ଏସ୍ସିରେ ସୁଧହାର 7.9ରୁ 6.8 ପ୍ରତିଶତକୁ ଏବଂ ସୁକନ୍ୟା ସମୃଦ୍ଧି ଯୋଜନାରେ ସୁଧହାର 8.4ରୁ 7.6 ପ୍ରତିଶତକୁ ହ୍ରାସ ହୋଇଛି।